ନମସ୍କାର, ମୋ ନାଁ ସୁପ୍ରିୟା ପଟ୍ଟନାୟକ। କେରଳ ପଞ୍ଚକର୍ମର କେରଳ ପଞ୍ଚକର୍ମ ମୋ ନିଜର।
ମାନସ ବାବୁ।
ମୁଁ ଆଉ ମୋ ହଜବେଣ୍ଡ ମିଶିକି କେରଳ ପଞ୍ଚକର୍ମଟାକୁ ବନେଇଛୁ। କିନ୍ତୁ ବାଇ ପ୍ରଫେସନ୍ ମୁଁ ଡକ୍ଟର ନୁହେଁ, କିନ୍ତୁ ଆୟୁର୍ବେଦକୁ ଯେହେତୁ ମୁଁ ବହୁତ ଭଲ ପାଏ ଆଉ ମୋ ହଜବେଣ୍ଡ ବହୁତ ଭଲ ପାଉ, ଆଉ ତାକୁ କେମିତି ପ୍ରଚାର ପ୍ରସାର କରିବୁ, ସେଥିପାଇଁ କି ଆମେ କେରଳ ପଞ୍ଚକର୍ମ ଓଡ଼ିଶାକୁ ଆଣିଲୁ। କାରଣ ମୋ ଦ୍ୱାରା ମୋ ଉପରେ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି କେରଳ ପଞ୍ଚକର୍ମ ଆଜି ଓଡ଼ିଶାକୁ ଆସିଲା। ମୋ ଉପରେ ଗୋଟେ ପଥର ପଡ଼ିଲା, ଯେଉଁଥିପାଇଁ କି ଡକ୍ଟରମାନେ ବି କହିଲେ ଯେ ସ୍ପାଇନ୍ ଇଞ୍ଜୁରି ଯେହେତୁ ହେଇଛି, ଅପରେସନ୍ ହେବ। କିନ୍ତୁ ମୋର ଯିଏ ଗୁରୁଜୀ, ସେ ମନା କଲେ ଯେ ଆମେ ଆୟୁର୍ବେଦ ଦ୍ୱାରା ଭଲ କରିବା। ଗୋଟେ ବର୍ଷ ରହିଲି ବାଙ୍ଗାଲୋରରେ, ସେଇଠି ପଞ୍ଚକର୍ମ ଟ୍ରିଟମେଣ୍ଟ ହେଲି, ଭଲ ହେଲା। ଯେହେତୁ ପଞ୍ଚକର୍ମରେ ମୁଁ ଭଲ ହେଲି, ତାପରେ ଆମେ ଆସିକି ନିଜେ ସେ ଚିନ୍ତା କଲୁ, ଯଦି ବିନା ଅସ୍ତ୍ରୋପଚାରରେ ମୁଁ ଭଲ ହେଇପାରିଲି, ନିଜ ଗୋଡ଼ରେ ଛିଡ଼ା ହେଇପାରିଲି, କାହିଁକି ଲୋକମାନେ ଆମର ଏଠି ଭଲ ନ ହେବେ? ସେଇଥିପାଇଁ ଏ ସଂସ୍ଥାଟାକୁ ଆମେ ତିଆରି କଲୁ।
କେତେ କଷ୍ଟମର ମ୍ୟାଡ଼ାମ ଆସୁଛନ୍ତି?
ମ୍ୟାଡ଼ାମ, କଷ୍ଟମର ତ ତାଙ୍କୁ କହିବାନି, କାରଣ ରୋଗୀ ସେମାନେ ସବୁ ବହୁତ କଷ୍ଟ ପାଉଛନ୍ତି ସେମାନେ। ଆଉ ଆଜ୍ଞା, ହଜାର ହଜାର ଲୋକ ତ କଲେଣି, କାରଣ ଏଇ ବର୍ଷକୁ ମୋର 27 ବର୍ଷ ହବ ସଂସ୍ଥାକୁ।
କେତେ ଆରୋଗ୍ୟ ଲାଭ କରୁଛନ୍ତି?
ମ୍ୟାଡ଼ାମ୍, ପ୍ରଶ୍ନ ଗୋଟେ, ଆପଣଙ୍କର କେରଳ ପଞ୍ଚକର୍ମ, ଆପଣ ଯେଉଁ ଥେରାପି ସବୁ କହୁଛନ୍ତି, ତାର ଯେଉଁ ଚାରି ପାଞ୍ଚ ପ୍ରକାର ଯେଉଁ ଥେରାପି ଅଛି, ଆପଣ କେଉଁ କେଉଁ ସ୍ପିଚ୍ ଥେରାପି, ଆପଣ କେଉଁ କେଉଁ ଥେରାପି ସବୁ ଦେଉଛନ୍ତି, ଟିକେ କହିବେ?
ମ୍ୟାଡ଼ାମ, ସାର୍ ଶୁଣନ୍ତୁ, ଆମର ମେନଲି ହେଉଛି ଅଏଲ୍ ଥେରାପି। ଅଏଲ୍ ଥେରାପିରେ ଆପଣଙ୍କର ହୋଲ୍ ବଡି ମସାଜ ଦିଆଯିବ, ଷ୍ଟିମ୍ ଦିଆଯିବ, ଆପଣଙ୍କର ସେକ ଦିଆଯିବ, ଯେଉଁଥିରେ କି ବହୁତ ପ୍ରକାର ଜଡ଼ିବୁଟି ମିଶେଇକିରି କରାଯାଉଛି। ଯଦି କାହାର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ରହୁଛି, ତାକୁ ବସ୍ତି ଦିଆଯିବ। ସ୍ପଣ୍ଡିଲୋସିସ୍ ପେନ୍ ରହୁଛି, ତାକୁ ବିଭା ବସ୍ତି ଦିଆଯିବ। ତ ବସ୍ତି ଦ୍ୱାରା, ବମନ ଦ୍ୱାରା, ବିରେଚନ ଦ୍ୱାରା ଆମର ଏଇସବୁ ଟ୍ରିଟମେଣ୍ଟ କରାଯାଏ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଦେଖୁଛନ୍ତି ଆଜିକାଲି ଲୋକ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍, ତାପରେ ସାଇଟିକା ପ୍ରୋବ୍ଲେମ୍ ଲୋକଙ୍କର ଦେଖୁଛି, ଯେଉଁମାନେ କି ସେମାନେ ଥେରାପିକୁ ବେଶୀ ପସନ୍ଦ କରୁଛନ୍ତି, ତାକୁ ନେଇକି କ'ଣ କହିବେ?
ସାର୍, ମୁଁ ବି ଚାହିଁବି ଯେ ଅଧିକରୁ ଅଧିକ ଲୋକ ଓଡ଼ିଶାର କେରଳକୁ ଯିବାକୁ ପ୍ରିଫର୍ କରୁଛନ୍ତି ଆଉ ତାଙ୍କୁ ଗୋଟେ ପ୍ରପର୍ ମାନେ ଚ୍ୟାନେଲ୍ ମିଳୁନି ଯେ ଆମ ଓଡ଼ିଶାରେ ଗୋଟେ ପଞ୍ଚକର୍ମ ଅଛି ବୋଲିକି। ତ ଆପଣମାନଙ୍କୁ ମୋର ଧନ୍ୟବାଦ ଯେ ଆପଣମାନେ ଆଜି ଆସିଛନ୍ତି ଆଉ ଏଇ ଜିନିଷଟିକୁ ବହୁତ ଲୋକଙ୍କ ଆଗକୁ ନେବାକୁ ଚାହୁଁଛନ୍ତି।
କିଛି ପଚାର।
ସମସ୍ତେ ଜାଣନ୍ତୁ ଯେ ପଞ୍ଚକର୍ମ ଅଛି।
ପଚାର।
ମୁଁ ନାହିଁ, ମୋ ଭଳିଆ ବହୁତ ସଂସ୍ଥା ଅଛି, ଆଉ ସେମାନଙ୍କ ପାଖକୁ ଆସନ୍ତୁ, ପ୍ରପର୍ ପଞ୍ଚକର୍ମ କ'ଣ ଜାଣନ୍ତୁ ଆଉ ୟା ଦ୍ୱାରା ଭଲ
ଆପଣଙ୍କର ଅଫିସ ଆଡ୍ରେସଟା କୋଉଠି, ଫୋନ୍ ନମ୍ବର କହିଲେ?
ଆଜ୍ଞା, ମୋର ଅଫିସର ଆଡ୍ରେସ୍ ହେଉଛି ପୂର୍ଣ୍ଣମା ଗେଟ୍ ଛକ, old town, Louis old town, ବାସ୍।
Phone number?
Phone number madam?
9937057118, 6370823466।
ମୋର ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଭୁବନେଶ୍ୱରର ବିଭିନ୍ନ ରୋଗୀମାନେ ଜାଣିପାରୁନାହାନ୍ତି କି କେରଳର ପଞ୍ଚକର୍ମ ବୈଦ୍ୟଶାଳା ଅଛି ବୋଲି। ଆଜି ଆପଣ ଏଇ ମିଡ଼ିଆ ମାଧ୍ୟମରେ କ'ଣ କହିବେ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ତ ଚାହୁଁଛି ଯେ ଆପଣମାନେ ହେଉଛନ୍ତି ମାଧ୍ୟମ। ଶୁଣନ୍ତୁ ସାର୍, ମୁଁ ତ ଏକୁଟିଆ ଗୋଟେ ଜାଗାରେ ବସିକି ସବୁଆଡ଼ିକି ଯାଇପାରିବିନି। ଆପଣମାନଙ୍କ ଅନୁରୋଧ ଯେ ଏଇଟାକୁ ନେଇକି ଆପଣ ଟିକେ ବେଶୀ ପ୍ରସାର କରନ୍ତୁ, ହେଲେ ଆପଣଙ୍କ, କାରଣ ଏକୁଟିଆ ଯିବା ଅପେକ୍ଷା ଯଦି 10 ଜଣ ମିଶିଯିବା, ତାହେଲେ ଜିନିଷଟା ବହୁତ ଶୀଘ୍ର ପ୍ରସାର ହେଇଯିବ।
Thank you madam.
Thank you.
ମୋ
ନାଁଟା ହେଲା ସତ୍ୟଶଙ୍କର ମହାନ୍ତି। ମୁଁ ପୁରୀରେ ରହୁଛି ଏବଂ ଏଇ ଯେଉଁ ମ୍ୟାଡ଼ାମଙ୍କର କେରଳ ପଞ୍ଚକର୍ମ ବୈଦ୍ୟଶାଳାରେ ମୁଁ ପ୍ରାୟ ଜଡ଼ିତ ପାଖାପାଖି 20 ଇୟର୍ସ ପାଖାପାଖି ହେବ।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୋର ଅଣ୍ଟା ପେନ୍ ହେଉଥିଲା, ଗୋଡ଼ର ଇଏ ଯେଉଁ ଥିଲା ଏଇଠି ଗୋଟେ ଇଏ ମାନେ ହଁ, ଗାଉଟ୍ସ ଥିଲା, ଯେଉଁଟାକି ମୋତେ ଜଣେ କହିଥିଲେ ଯେ ୟାଙ୍କର ଇଏ ଦେଇଥିଲେ, ଆଡ୍ରେସ୍ ଦେଇଥିଲେ, କହିଲେ ସେଇଟା ଆୟୁର୍ବେଦିକ ଭଲ ଟ୍ରିଟମେଣ୍ଟ ହେଉଛି। ତ ଆମ ତ ମାନେ ଭୁବନେଶ୍ୱରରେ ବହୁତ ମାନେ ଇଏର ରହିଛି, ମ୍ୟାସାଜ ସେଣ୍ଟର ରହିଛି, କିନ୍ତୁ ୟାଙ୍କର ମ୍ୟାସାଜ ସେଣ୍ଟରରେ ଗୋଟେ ସ୍ୱତନ୍ତ୍ର ଇଏ, ୟାଙ୍କର ପୁରା ଯେମିତି ଟ୍ରିଟମେଣ୍ଟ ହେବା କଥା ପ୍ରପର୍ ଟ୍ରିଟମେଣ୍ଟ।
ଆପଣ କେତେ ମାସ ଧରିକି ଟ୍ରିଟମେଣ୍ଟ ହେଇଥିଲେ?
ମୁଁ ସେଠି ନିୟର ଆବାଉଟ୍ 6 ମାସ ପାଖାପାଖି ଟ୍ରିଟମେଣ୍ଟ ହେଇଥିଲି, ଯେଉଁଟାକି ମୁଁ ଚାଲି ପାରୁନଥିଲି। ବହୁତ ଭଲ ତାପରେ ରେଜଲ୍ଟଟା ହେଇଥିଲା। ଏବେ ବି ମଝିରେ ମଝିରେ ମୋତେ ବଡ଼ିର ଟିକେ ଇଏ ଲାଗିଲେ ମୁଁ ଆସେ, ଟ୍ରିଟମେଣ୍ଟ ହୁଏ ତାଙ୍କ ପାଖରେ, ରେଗୁଲାର ଟ୍ରିଟମେଣ୍ଟ ହୁଏ।
ଅନ୍ୟ ପେସେଣ୍ଟମାନଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ବହୁତ ଭଲ। ଏ ମାନେ ୟାଙ୍କର ଇଏଟା ହେଲା ପ୍ରପର୍ ଇଏ ଟ୍ରିଟମେଣ୍ଟ, ଯେଉଁଟା ମାନେ ଦରକାର ଯେତିକି ସେତିକି ଟ୍ରିଟମେଣ୍ଟ ତାଙ୍କ ଦରକାର।
ଅଏଲ୍ ଟ୍ରିଟମେଣ୍ଟ କ'ଣ, ଟ୍ରିଟମେଣ୍ଟ, କେଉଁ ଟ୍ରିଟମେଣ୍ଟ?
ଆମର ତାଙ୍କର ତ ବହୁତ ଥେରାପି ଅଛି, ମୁଁ ସେ ବିଷୟରେ ମୋର ଜ୍ଞାନ ନାହିଁ, କିନ୍ତୁ ମୁଁ।
ମୁଁ ମ୍ୟାସେଜ୍ ଥେରାପି ନେଉଥିଲି। ମ୍ୟାସେଜ୍ ଆଉ ଇଏ ଯେଉଁ ତାଙ୍କ ସ୍ୱେଦ, ଯେଉଁ ଆମର ଯେଉଁ ପିଣ୍ଡ ସ୍ୱେଦ, ପିଣ୍ଡ ସ୍ୱେଦର ଯେଉଁ ବିଭିନ୍ନ ତେଳମୂଳିରେ ସେମାନେ ସେକ ଚିକିତ୍ସା କରୁଥିଲେ। ସେ ସେକ ଚିକିତ୍ସା ଦ୍ୱାରା ମୋର ଅଣ୍ଟାର ପେନ୍ କମିଥିଲା, ଗୋଡ଼ର ଗାଉଟ୍ସଟା କମିଥିଲା ଏବଂ ମୁଁ ବହୁତ ନିଜକୁ ମାନେ ଫ୍ରି ଅନୁଭବ କରିଥିଲି।
ହଉ, thank you.
ହେଲା, ଧନ୍ୟବାଦ।